ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ। ଲାଇନଚ୍ୟୁତ କାମାକ୍ଷା ଏକ୍ସପ୍ରେସରେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ଯାହା ଖବର ଆସି ପହଞ୍ଚୁଛି, କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ତେବେ ଯାତ୍ରୀଙ୍କର ମୃତ୍ୟୁ କେଉଁଭଳି ପରିସ୍ଥିତିରେ ଘଟିଲା ସେ ନେଇ ବର୍ତ୍ତମାନ ଆଗକୁ ମଧ୍ୟ ଖବର ସ୍ପଷ୍ଟ ହେବ। ଯାତ୍ରୀଙ୍କର କ'ଣ ପରିଚୟ ରହିଛି ତାହା ମଧ୍ୟ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି, କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ବର୍ତ୍ତମାନ ମଙ୍ଗୁଲି ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି ଏବଂ ବାଙ୍ଗାଲୋରରୁ ଗୌହାଟୀ ଅଭିମୁଖେ କାମାକ୍ଷା ଏକ୍ସପ୍ରେସ ଯାତ୍ରା କରୁଥିବା ସମୟରେ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ 11ଟି ବଗି ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ଖବର ଯେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। 11ଟି ବଗି ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବର୍ତ୍ତମାନ ରେଳ ବିଭାଗର ଅଧିକାରୀ ଏବଂ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ବାହାରି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆମ୍ବୁଲାନ୍ସ ଏବଂ ରେଳ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ରହିଥିଲେ ସମସ୍ତେ ତୁରନ୍ତ ତଳକୁ ଓହ୍ଲାଇ ପଡ଼ିଥିଲେ ଏବଂ ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିବା ପରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଜଣକର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ବେଳେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ବେଙ୍ଗାଲୁରୁ ଯେତେବେଳେ ଟ୍ରେନ୍ ଛାଡ଼ିଥିଲା ସେ ସମୟଠାରୁ ଟ୍ରେନ୍ ବାରମ୍ବାର ବାଟରେ ଝଟକା ଅନୁଭବ କରୁଥିବା କଥା ମଧ୍ୟ କହୁଛନ୍ତି ଏବଂ ଯାତ୍ରୀଙ୍କର ମୃତ୍ୟୁ ଘଟିବା ଖବର ସାମ୍ନାକୁ ମଧ୍ୟ ଆସୁଛି। ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଟ୍ରେନ୍ର 11ଟି ବଗିରୁ ବର୍ତ୍ତମାନ ଯଦି ଆମେ ଦେଖିବା ଲାଇନଚ୍ୟୁତ ଖବର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଖବର ଆସି ପହଞ୍ଚୁଛି ବର୍ତ୍ତମାନ ଯେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ଯାତ୍ରୀଙ୍କର ପରିଚୟ କ'ଣ, ତାଙ୍କର ମୃତ୍ୟୁ ଯଦି ଆମେ ଦେଖିବା କେଉଁଭଳି ପରିସ୍ଥିତିରେ ଘଟିଲା ସେ ସମ୍ପର୍କରେ ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଯଦି ଆମେ ଦେଖିବା ସ୍ଥାନୀୟ ଲୋକ ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏ ଖବର ପାଇବା ପରେ ଏବଂ ଲୋକମାନଙ୍କୁ ମଧ୍ୟ ଟ୍ରେନ୍ରୁ ବାହାରକୁ ବାହାରିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଯେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ପାଖାପାଖି 11ଟି ବଗି କାମାକ୍ଷା ଏକ୍ସପ୍ରେସର ଲାଇନଚ୍ୟୁତ ହୋଇଥିବା ବେଳେ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହେବା ପରେ ତୁରନ୍ତ ଯାତ୍ରୀମାନେ ଜୀବନ ବିକଳରେ କେମିତି ଟ୍ରେନ୍ରୁ ଓହ୍ଲାଇ ପଡ଼ିବେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଟ୍ରେନ୍ରୁ ଯାତ୍ରୀମାନେ ଜୀବନ ବିକଳରେ ଓହ୍ଲାଇ ପଡ଼ିଥିଲେ। କାଳେ କୌଣସି ବଡ଼ ଅଘଟଣ ଘଟିଯିବ ସେଥିପାଇଁ ଭୟଭୀତ ହୋଇଥିବା ଯାତ୍ରୀମାନେ ତୁରନ୍ତ ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ରହିଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏହି ଅଘଟଣରେ ଏବଂ ସୌଭାଗ୍ୟବଶତଃ ଟ୍ରେନ୍ର 11ଟି ବଗି ଯେହେତୁ ଲାଇନଚ୍ୟୁତ ହୋଇଛି କୌଣସି ବଡ଼ ଅଘଟଣ ଘଟିନାହିଁ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବର୍ତ୍ତମାନ ସୁଦ୍ଧା ଏବଂ ଏକାଧିକ ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। ଲାଇନଚ୍ୟୁତ କାମାକ୍ଷା ଏକ୍ସପ୍ରେସରେ ଶହ ଶହ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଥିଲେ। ବେଙ୍ଗାଲୁରୁ ଗୌହାଟୀକୁ ଏହି ଟ୍ରେନ୍ ଯାତ୍ରା କରୁଥିବା ସମୟରେ କଟକ ଏବଂ ମଙ୍ଗୁଲି ଷ୍ଟେସନ ପାଖରେ, କଟକ ଏବଂ ମଙ୍ଗୁଲି ଷ୍ଟେସନ ନିକଟରେ ଏହା ଦୁର୍ଘଟଣାର ଶିକାର ହୋଇଛି। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ବର୍ତ୍ତମାନ ଯଦି ଆମେ ଦେଖିବା ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆସନ୍ତୁ ନଜର ପକାଇ ନେବା।
ଘଣ୍ଟା ମାନେ ଅବିକା ମାନେ ଲୋକ ଆସିବ, ନେତା ଆସିବ, ଇଏ ଆସିବ, ସିଏ ଆସିବ, କଣ ନେତା ଏଇଠି ଆସିକି ଫିତା କାଟିବ? ହଁ, ଲୋକ ମରିଯାଅ।
କେତେଟା ବେଳେ ଆଜ୍ଞା ଏଇଟା ଆପଣ?
ହଁ, ସେଟା ଲୋକ ଦେଖନ୍ତୁ, ଛୋଟ ଛୁଆଟା ଲୋକ ମାନେ ଗୋଟେ ପାଣି ପାଇଁ ବି ଏଇଟା ମାନେ ରିଲିଫ ବି ଗୋଟେ ବୋତଲ ବି ଆସିନି ସାର୍ ଏଠି। ଗୋଟେ ଆପଣ ଚିନ୍ତା କରନ୍ତୁ ଏଠି ସାର୍।
सर, मेरे
हायर अथॉरिटी के बोलिए, कुछ बोलिए। ଏଇ ସେ ପୁରା ପ୍ରୋବ୍ଲେମଟା ସାର୍।
अच्छा, एक गाड़ी तो डिरेलमेंट हुआ, इसको क्यों छोड़ा नहीं जा, क्या बोले?
ସାର୍, ସେ କହୁଛି କି ନାଇଁ अभी ତକ ଲୋକମାନେ ପୁରା ଜାମ୍ ଅଛି ସାର୍। ସାର୍, ଜାମ୍ ନ ରହିବ ତ କେମିତି ହବ? ଆପଣ ଲୋକକୁ କହନ୍ତୁ କି ଆପଣ ପାଖରେ ଅଛି କଟକ ଷ୍ଟେସନ, ଲୋକ ଚଢ଼ିକି ସାର୍ ଲୋକ କଟକ ତ ଯାଇପାରିବ ନା ସାର୍।
ये बेंगलुरु से आ रहा है, एसी ट्रेन है, कामाख्या एक्सप्रेस है। हम लोग इसी ट्रेन में सफर कर रहे हैं, आ रहा है। आते आते अचानक इधर कुछ हो गया है, मतलब ट्रेन इससे निकल गया, चेली से निकल गया है। हम छोटी छोटी बीवी बच्चा है इधर अभी ट्रेन में, हम फैमिली के साथ आया है हमारे।
ସ୍ପଟରେ ଆମେ ବର୍ତ୍ତମାନ ପହଞ୍ଚିଲୁ ଏବଂ ଦୁଇଟି
ଆପଣ ମଧ୍ୟ କିଛି ପ୍ରତିକ୍ରିୟା ଦେଖିପାରୁଥିଲେ ଯାହା ଲୋକମାନେ ବା ଯାତ୍ରୀମାନେ ରହିଛନ୍ତି ଟ୍ରେନ୍ର କାମାକ୍ଷା ଏକ୍ସପ୍ରେସର ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ଭିତରେ ଭୟ ରହିଛି, ଅସନ୍ତୋଷ ବି ରହିଛି। କାରଣ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ଯେହେତୁ ଯାତ୍ରୀମାନଙ୍କ ନିକଟରେ ପହଞ୍ଚି ପାରିନାହିଁ, ତେଣୁ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷର ଖବର ମଧ୍ୟ ରହୁଛି ଏବଂ ଜଣେ ଯାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ଘଟି ସାରିଥିବା ମଧ୍ୟ ଖବର ରହୁଛି ଏବଂ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଟ୍ରେନ୍ର 11ଟି ବଗି ଯେହେତୁ ଲାଇନଚ୍ୟୁତ ହୋଇଛି, ତେଣୁ ଭୟଭୀତ ଅବସ୍ଥାରେ ପ୍ରଥମେ ଟ୍ରେନ୍ର ଯାତ୍ରା କରୁଥିବା ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନ୍ରୁ କେମିତି ଓହ୍ଲାଇ ପଡ଼ିବେ ଜୀବନ ବିକଳରେ ସେ ଚିତ୍ର ମଧ୍ୟ ଯଦି ଆମେ ଦେଖିବା, ସେ ସମୟର ଛାତିଥରା ଚିତ୍ର ମଧ୍ୟ କିଛି ଯାତ୍ରୀ ବଖାଣୁଛନ୍ତି। କାରଣ ଯେତେବେଳେ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ଜଣାପଡ଼ିଲା ଏବଂ ଟ୍ରେନ୍ ଏକ ଜୋରଦାର ଶବ୍ଦର ସହିତ ଟ୍ରେନ୍ରୁ ବଗିଗୁଡ଼ିକ ଲାଇନଚ୍ୟୁତ ହେଲା, ସେତେବେଳେ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ତୁରନ୍ତ ଟ୍ରେନ୍ର ଏମର୍ଜେନ୍ସି ବ୍ରେକ୍ ମଧ୍ୟ ଲାଗିଯାଇଥିଲା ଏବଂ ଯାତ୍ରୀମାନେ ତୁରନ୍ତ ଟ୍ରେନ୍ରୁ ଜୀବନ ବିକଳରେ ଓହ୍ଲାଇ ପଡ଼ିଥିଲେ। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟ୍ରେନ୍ ଟ୍ରାକ୍ର। ଯେତେବେଳେ ଟ୍ରେନ୍ ଟ୍ରାକ୍ ଯେଉଁ ସବୁ କଂକ୍ରିଟ ପିଲାର ଉପରେ ବିଛା ଯାଇଥାଏ, ସେ କଂକ୍ରିଟ ପିଲାର ଗୁଡ଼ିକ କେଉଁଭଳି ଭାବରେ ଇତସ୍ତତ ଭାବରେ ଖଣ୍ଡ ଖଣ୍ଡ ହୋଇ ଚାରିଆଡ଼େ ବିଚ୍ଛୁରିତ ଅବସ୍ଥାରେ ବା ବିଛାଡ଼ି ହୋଇ।